ନମସ୍ତେ। ଆଜି ଭୀମ ଭୋଇଙ୍କର ଆମେ ତ ସନ୍ଥ କବି ଭୀମ ଭୋଇଙ୍କର ଦର୍ଶନ କରିଥିବା ପୀଠ ହେଉଛି ଗୋହିରା ଟିକରା। ପରମବ୍ରହ୍ମ ତାକୁ ଦର୍ଶନ କରିଥିଲେ ଏବଂ ପରବ୍ରହ୍ମଙ୍କ ଯେଉଁ ଆଶୀର୍ବାଦ ଭିକ୍ଷା କରିଥିଲେ ଯେ ମୋର ହୃଦୟ ପଦ୍ମରେ ବିଜେ କରି ଏମିତି ପଦମାନେ କହିବ ଯାହାକି ହବ ବା ନ ହବ ବାଛିଦେବ। ତ ଯାହା ନ ହେବାକୁ ଥିବ ତା ଭଜନ ଆକାରରେ ଯେମିତି ଶ୍ରୋତାମାନେ ଆନନ୍ଦ ହେବେ, ସେ ହିସାବରେ ଭଜନ କରାଯିବ। ଏବଂ ଆଉ ଗୂଢ଼ ବାକ୍ୟ ଯାହା ଥିବ, ସାଧୁ ସନ୍ତମାନେ ତାକୁ ପଢ଼ିବେ, ତା ଭିତରୁ ଅଲଗା ଅର୍ଥ ବାହାରିଥିବାରୁ ଗୂଢ଼ ବାକ୍ୟମାନେ ପାଇବେ। ଏବଂ ନିଗମ ବଚନ ମାନେ ଭବିଷ୍ୟତକୁ ଯାହା ହେବ ତାକୁ ଲୁଚେଇକି ରଖିବ, ତାକୁ ପ୍ରଭୁ ଯେମିତି ଲୋକମାନେ ବୁଝିପାରିବେନି। ତ ସେଇ ହିସାବରେ ଅନେକ ଭୀମ ଭୋଇ ଲେଖିଲେ ଚଉତିଶା ଭଜନ, ତାପରେ ନିର୍ବେଦ ସାଧନ, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା। ତ ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ, ତାପରେ ଲେଖି ଚାଲି ଏଇ ପୁସ୍ତକ ଆମର ହେଉଛି ଗ୍ରନ୍ଥାବଳୀଟି ସୃଷ୍ଟି ହେଲା, ଭୀମ ଭୋଇ ଗ୍ରନ୍ଥାବଳୀ। ତ ସେ ଭଜନ 39ରେ କ'ଣ ଲେଖିଲେ ନା, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ମାନେ ଜଗତରେ ଯେତେ ଭକ୍ତ ଅଛ ସମସ୍ତେ ମିଶିକି ଆମେ ପ୍ରଭୁଙ୍କୁ ଖୋଜିବା। ତ ସେ ପ୍ରଭୁ ହେଉଛନ୍ତି କିଏ? ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ହେଉଛନ୍ତି ନିରାକାର ବ୍ରହ୍ମ। ତାଙ୍କୁ କିଏ କେଉଁ ରୂପରେ ସାରା ପୃଥିବୀରେ ସେ ପୂଜା କରୁଛନ୍ତି। ସେ ଜଗତ ବୋଲି କହିଛନ୍ତି, ସମ୍ବଲପୁର କହିନାହାନ୍ତି, ଓଡ଼ିଶା କହିନାହାନ୍ତି, ଭାରତ କହିନାହାନ୍ତି, ସେ ଜଗତକୁ ଦେଖୁଛନ୍ତି, ସମଗ୍ର ପୃଥିବୀକୁ ସେ ଦେଖୁଛନ୍ତି। ଶ୍ରୀ ପୁରୁଷୋତ୍ତମୀ ଜାଣ ଥିଲେ ଯେଉଁ ନାରାୟଣ, ସେ ପ୍ରଭୁ କାହିଁ ରହିଲେ ତେଜିଣ ତିନି ଦାରୁକୁ। ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ସେ କହିଲେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି ଯେ ନାରାୟଣ ଯେଉଁ ଥିଲେ ତିନି ଦ୍ୱାର ଭିତରେ ଯେଉଁ ବା ଚତୁର୍ଥା ମୂର୍ତ୍ତି ଭିତରେ ଯେଉଁ ଦେବଂଶୀ ଥିଲେ, ସେମାନେ କୁଆଡ଼େ ଗଲେ? ସେମାନଙ୍କୁ ମଧ୍ୟ ମୁଁ ପାଉନି। ମହିମା ଗୋସାଇଁ ଗୁରୁ ସେହି ଅବା ମହାପ୍ରଭୁ, ମହିମା ଗୋସାଇଁ ଗୁରୁ ସେହି ଅବା ମହାପ୍ରଭୁ, ତାଙ୍କୁ କରୁଥିଲୁ ଆଶା ଶୂନ୍ୟ ହେଲେ ଦେଖୁ ଦେଖୁ, ତାଙ୍କୁ କରୁଥିଲୁ ଆଶା ଶୂନ୍ୟ ହେଲେ ଦେଖୁ ଦେଖୁ। ତ ମହିମା ସ୍ୱାମୀ ଯିଏକି ମହିମା ଧର୍ମ ପ୍ରଚାର କଲେ, ଅନେକ ମହିମା ଧର୍ମ ଉଚ୍ଚାରଣ ବାଣୀ ଉଚ୍ଚାରଣ କଲେ ଏବଂ ସିଏ ଗଲାବେଳେ କହିଦେଇ ଗଲେ, କ'ଣ କହିଲେ ନା ମହିମା ନିଶ୍ଚୟ ଜାତ ହେବେ। ତ ମହିରୁ ଜାତ ହେଲେ ଆମର ଏ ସ୍ଥାନରେ ଯିଏ ଦୁର୍ଗା ଅଛନ୍ତି, ମା ଯିଏ ଅଛନ୍ତି, ମହିରୁ ଜାତ ହେବାର ସେ ହେଲେ ମହିମା। ତ ମହିମା ଜାତ ହେଲେ। ତ ଅନେକ ପ୍ରଭୁ ଏଇ ଦିବ୍ୟଧାମକୁ ନିର୍ମାଣ କଲେ। ପୁଣି ସେ କହୁଛନ୍ତି, ଚାରିଦିଗେ ଚାରି ଧାମ, ଚାରି କର୍ମ ଚାରି ନାମ, ଏଥି ଅବା ପ୍ରଭୁ ଥିବେ ପୁଛ ପଣ୍ଡିତ ଜନଙ୍କୁ। ତ ପଣ୍ଡିତମାନଙ୍କୁ ପଚାରିବା, ଚାରି ଧାମ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଚାରି ଧାମ ଆମର କଲେ ଭାରତର ଚତୁର୍ଦିଗରେ ସେ ଚାରି ଧାମ, ସେଇଠି ଅବା ଥିବେ ପ୍ରଭୁ। ଚାଲ ପଣ୍ଡିତମାନଙ୍କୁ ପଚାରିବା ପ୍ରଭୁ କେଉଁଥିରେ ସେ ଅଛନ୍ତି ପ୍ରଭୁ। ସାଧୁ ସନ୍ଥ ସୁଜ୍ଞ ଜନ ଯେ ଅଛ ଜଗତେ ଜାଣ, ହାକିମ ହୁକୁମା ଯେହୁ କହୁଅଛି ସମସ୍ତଙ୍କୁ। ତ ହାକିମ ଯିଏ ଅଛ, ହାକିମ ମାନେ କ'ଣ? କଲେକ୍ଟର ହେଲେ, SP ହେଲେ, RDC ହେଲେ, ବା ଆମର ଯେ ସବୁ ହାକିମ ମାନେ ଅଛନ୍ତି, ବା ଆମର MLA ହେଲେ, MP ହେଲେ, ବା ମନ୍ତ୍ରୀମାନେ ହେଲେ ସବୁ। ତ ସେ କହୁଛନ୍ତି ଯେ ଏମାନଙ୍କୁ ପଚାରିବା ସରିଲା ଆପଣମାନେ କ'ଣ କ'ଣ ଜାଣିଛନ୍ତି, ଏଇଟା କ'ଣ, କାହିଁକି ଏଇଟା ଭୀମ ଭୋଇଟା କହିଛନ୍ତି ନା ଭବିଷ୍ୟତକୁ ଭୀମ ଭୋଇ ଦେଖିଲେ। ଗୁହିରା ଟିକରା ନିର୍ମିତ ହେଲା, ସେ ସ୍ଥାନରେ ଦେବାଦେବ 33 କୋଟି ଦେବ ସବୁ ରହିଲେ। ରହିଲା ପରେ ତାପରେ ଦେଖିଲେ ଦାରୁ ବ୍ରହ୍ମ ଜଗନ୍ନାଥ ଶୂନ୍ୟ ହେଇଯାଇଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ତାପରେ ଚାରିଧାମରେ ଦେଖିଲେ ଦେବତା ମାନେ ସବୁ ନାହାନ୍ତି। ତ ସେଇଟା ପଚାରିଲେ, ଚାଲ ଏ ପ୍ରଶାସନକୁ ପଚାରିବା ଯେ କେଉଁଠି ଏମିତି ଘଟଣା ଘଟୁଛି କି। ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି, ବିପତ୍ତି ଆଗମ ଅଛି ଏ ସଂସାର ସାଗରକୁ। ଭବିଷ୍ୟତ ଦେଖିଛନ୍ତି ପ୍ରଭୁ, ଦେଖୁଛନ୍ତି ତାକୁ, ଦେଖିଲେ ଏମିତି ଗୁହିରା ଟିକରା ନିର୍ମିତ ହେଇଛି ଏବଂ ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ କାହାର ମଧ୍ୟ ସେଥିପାଇଁ ଚିନ୍ତା ନାହିଁ ବା କ'ଣ ହେଉଛି କେହି ଜାଣନ୍ତି ନାହିଁ। ସେ କହୁଛନ୍ତି ଏତେ କଥା ହୋଇଲାଣି, ତ ଯଦି ଜାଣିପାରୁ ତାହେଲେ ଆଗମ ଭବିଷ୍ୟତରେ କ'ଣ ହେବ, ବିପଦରେ ତୁମେମାନେ ପଡ଼ିବ। ଭଣେ ଭୀମସେନ କନ୍ଧ କଥାକୁ ନ ବୁଝ ମନ୍ଦ, ବ୍ରହ୍ମାଣ୍ଡ ରହିବ ବୋଲି ପରତେ ନାହିଁ ମନକୁ।
ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ତ ଏ ବ୍ରହ୍ମାଣ୍ଡ ରହିବ କି ନାହିଁ ମୋତେ ବିଶ୍ୱାସ ହେଉନି। କାହିଁକି ନା ଏତେ କଥା ହେଲା ପରେ ମଧ୍ୟ ବ୍ରହ୍ମସ୍ତ୍ର ନିର୍ମିତ ହେଲା, ମହିମା ବାହାରିଲେ ମାଟି ଭିତରୁ, ରାମ ବାହାରିଲେ, ପ୍ରଭୁ ଶ୍ରୀରାମ ବାହାରିଲେ ନଦୀ ଭିତରୁ, ତା ସହିତ ଶୁକଦେବ ବାହାରିଲେ। ଶୁକଦେବ ବାହାରି ସେ କ'ଣ କଲେ? ସେ ଶୁକଦେବ ବାହାରିକିରି ସିଏ ପୁଣି ଭଜନ ମାଧ୍ୟମରେ ଆମକୁ ସେ ଜଣେଇଛନ୍ତି। ତ ଭଜନ ହେଉଛି 247। ଯେତେକ ଭକ୍ତ ହୋଇଛ ଥିବ ସତ୍ୟ ପଦେ ନିତ୍ୟେ, ନ କହିବ ମିଛ ହେ, ନ କହିବ ମିଛ। ଯେତେକ ଭକ୍ତ ତୁମେ ହେଇଛ, ମିଛ କହିବନି, ଯାହା ଦେଖୁଛ ତୁମେ ତାହା ହିଁ କହିବ। ଅବଧୂତ ଘର ଚାଷ ଯେତେ ମାନବ ବଂଶ, ଦେବ ବଳେ ସେ ରଖିବେ ସମ୍ଭାଳି ପ୍ରତ୍ୟକ୍ଷ। ନିତ୍ୟ ବଜା ବଳାଉଛି ପାଣି ଓଲଟ ବୃକ୍ଷ ଜାଣି। ତ ଓଲଟ ବୃକ୍ଷ ଅର୍ଥାତ୍ ଏଇ ଯେଉଁ ଆମେ ଦେଖୁଛେ, ମସ୍ତକ ରହିଲା, ତା ସହିତ ଚାରି ଦୁଇ ହାତ ଏବଂ ଦୁଇ ଗୋଡ଼ ରହିଲା। ଏଇଟା ହେଉଛି ଆମର ଚଉଡାଳ ବୃକ୍ଷ। ତ ଏଇଠି ଆମେ ଗୋଟେ ଚଉଡାଳ ବୃକ୍ଷକୁ ଆମେ ଦେଖିବା। ଏଇ ଆମର ବର୍ଗ। ତ ଚଉଡାଳ ବୃକ୍ଷ, ଏଇଟା ଗୋଟେ ଡାଳ ଆମେ ଦେଖୁଛେ, ଏଇଟା ଗୋଟେ ଡାଳ, ଏଇଟା ଗୋଟେ ଡାଳ ଏବଂ ସେ ପାଖରେ ଗୋଟେ ଡାଳ। ତ ଏଇ ଯେଉଁ ବୃକ୍ଷ ଆମେ ଦେଖୁଛେ, ଇଏ ହେଉଛି ଅଲୌକିକ ବୃକ୍ଷ, ଯାହାକି ଆମେ ଦେଖିଲେ, ଆପଣମାନେ ଆଗରୁ ଦେଖି ସାରିଛନ୍ତି ବି ଯେ ଶ୍ରୀ ଅଲେଖ କହେ ବଟମୂଳ ଠାଏ, ଏଇଟା ବରଗଛଟା, ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର। ତ ଦେବୀଙ୍କ ଅଂଶ, ଗୁପ୍ତ ଅଂଶ, ଅଶ୍ୱତ୍ଥ ବୃକ୍ଷଟା ଗୁପ୍ତ ଅଂଶ ହେଇଯାଇଛନ୍ତି ଆମେ ଦେଖୁଛେ ଏଠି। ଏବଂ ଏଇଠି ଜୀବନ୍ତ ଲିଙ୍ଗ ପାଲଟି ଯାଇଛନ୍ତି ବରଗଛ ଏବଂ ଅଶ୍ୱତ୍ଥ ଗଛ ସିଏ ପାଲଟି ଯାଇଛନ୍ତି, ଆମର ଗୁପ୍ତ ଅଂଶ ପାଲଟି ଯାଇଛନ୍ତି। ଏଇଟା ଆମେ ଦେଖିଛେ ଆଗରୁ ବି। ତ ଏଇ ଚଉଡାଳ ବୃକ୍ଷ ପ୍ରତିଦିନ ଏଠି ପାଣି ଦିଆହେଉଛି। ଯଦି ଆମେ ଶରୀର ଅର୍ଥକୁ ନେବା, ତାହେଲେ ଆମ ଦୁଇ ହାତ, ଦୁଇ ଗୋଡ଼ ଏବଂ ଇଏ ହେଉଛି ଓଲଟ ବୃକ୍ଷ, ଅର୍ଥାତ୍ ଇଏ ହେଉଛି ଆମର ଚେର। ତ ୟାକୁ ମଧ୍ୟ ଆମେ କ'ଣ କରୁ? ପ୍ରତିଦିନ ପାଣି ଦେଉଛୁ, ଅର୍ଥାତ୍ ହେଉଛି ଆମେ କ'ଣ ସେ ବ୍ରହ୍ମ ଆରାଧନା କରୁଛେ ଏବଂ ଯାହା ଆମର ଆହାର ଇତ୍ୟାଦି ଆମେ ତାକୁ ମଧ୍ୟ ଭକ୍ଷଣ କରୁଛେ। ତ ସେ ଯାହା ହଉ ଆମର ଏଇଟା ଦେଖେଇଛନ୍ତି ଯେ ଶୁକଦେବ ଯେଉଁ ସ୍ଥାନରେ ଥିବେ, ଏ ମାନବ ସମାଜ ଅର୍ଥାତ୍ ଏ ଚଉଡାଳ ବୃକ୍ଷ ସେ ସ୍ଥାନରେ ସୁରକ୍ଷିତ ରହିବ। ଚାଲନ୍ତୁ ଆମେ ଦେଖିବା ବହି ପୁନଃ। ତ ଚଉଡାଳ ବୃକ୍ଷ, ଆମେ ହିଁ ଚଉଡାଳ ବୃକ୍ଷ, ତା ସହିତ ଆମେ ଚଉଡାଳ ବୃକ୍ଷ ଆମେ ଦେଖିଲେ ଯେଉଁଟା ବରଗଛଟି, ବରଗଛ ଶିବଙ୍କର ଗଛ ଏବଂ ଅଶ୍ୱତ୍ଥ ଗଛଟି ହେଉଛି, ସେଟା ହେଉଛି ମେରୁଖମ୍ବ। ଏ ସ୍ଥାନର ପୁରା ଖମ୍ବ ଆକାରରେ ଅଛି ମେରୁଖମ୍ବ। ତା ବିଷୟରେ ଆମେ ଦେଖିବା କ'ଣ ଲେଖିଛନ୍ତି ଆମର ଭୀମ ଭୋଇ। ତ ମହାଯୁଦ୍ଧର ସେ ପଡ଼ି ମଞ୍ଜି ଅଗାଡ଼ି ଝାବୁଡ଼ି, ସର୍ବ ଏକାଠରେ ଯୋଡ଼ି ଏକାନ୍ତ ହୋଇଛ। ଜାଗି ଅଛି ବ୍ରହ୍ମଧୁନି ଚେତି ଭଜ ହେ ସୁଜ୍ଞାନୀ, ପଡ଼ୁଅଛି ବାଛ। ତ ବ୍ରହ୍ମ ଅଗ୍ନି ଜଳୁଛନ୍ତି। ଆମେ ଦେଖୁଛେ ଯେ ବ୍ରହ୍ମ ଅଗ୍ନିକୁଣ୍ଡ ଏଠି ଆମର ଅଛନ୍ତି ଯେ ଅଲେଖ କୁଣ୍ଡ ମାନେ ଢାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ, କିନ୍ତୁ କାଷ୍ଠର ପାଉଁଶ ନାହିଁ, ଗୁଡ଼ ଘୃତ କିଛି ପଡ଼ୁନି। ତଥାପି ନିଶ୍ଚିତ ଭାବରେ ଏ ସ୍ଥାନରୁ ସେ ତାଙ୍କର ଢାପ ଯାଉଛି ବୋଲି ଆମର ବିଶ୍ୱାସ। ନଦୀ ଗର୍ଭରେ ଆମେ ଦେଖିଲେ ସେ ଯେଉଁ ବ୍ରହ୍ମ ଅଗ୍ନିକୁଣ୍ଡ। ତ ଜଣେ କହୁଛନ୍ତି ଯେ ମହାଯୁଦ୍ଧର ସେ ଯୁଦ୍ଧ କାହା କାହା ଭିତରେ ହେଲା? କରୋନା ଦ୍ୱାରା ଏଇ ଯେଉଁ ଭୂତ, ପ୍ରେତ, ପିଶାଚ, ଚଣ୍ଡୀ, ଚାମୁଣ୍ଡା ଏମାନେ କ'ଣ ସେ କରୋନା ମାଧ୍ୟମରେ କ'ଣ ସମଗ୍ର ବିଶ୍ୱକୁ ଗ୍ରାସ କଲେ ଏବଂ 2 ବର୍ଷ ଧରି ଯେଉଁ ଦୁଃଖ ଯନ୍ତ୍ରଣା ଭୋଗ କଲେ ଲୋକମାନେ। ପୁଣି ବର୍ତ୍ତମାନ ସେ ଦୁଃଖ ପିଛା ଛାଡ଼ିନି। ଏବେ ବି ଆମେ ମାସ୍କ ପିନ୍ଧୁଛୁ ବା ଆଉ କିଛି ନିୟମ ଆମେ ଏବେ ମାନୁଛୁ। ତ ସେଇଟା ସେ କହିଛନ୍ତି। ତ ବ୍ରହ୍ମଧ୍ୱନି ପଡ଼ିଲାନି, ସମସ୍ତେ ଏକାଠି ମିଶ ତମେ। ତ ମଞ୍ଜି ଅର୍ଥାତ୍ ଜ୍ଞାନୀ ଲୋକ, ଅଗାଡ଼ି ଅର୍ଥାତ୍ ଯେଉଁମାନେ ପାଠ ଅଧା ପାଠ ପଢ଼ୁବା ଯେଉଁମାନେ, ତ ସେମାନେ ହେଉଛନ୍ତି ଅଗାଡ଼ି। ଝାବୁଡ଼ି ଅର୍ଥାତ୍ ଏଇ ଯେଉଁ ଚୋର, ଡକାୟତ, ଠକ, ସଠ ଇତ୍ୟାଦି ଯେଉଁମାନେ ସବୁ ଅଛନ୍ତି ସମାଜରେ, ସମାଜ ଯେଉଁମାନେ କଳୁଷିତ କରୁଛନ୍ତି, ସେମାନଙ୍କ ମଧ୍ୟ ସବୁ ମିଶିକି ସବୁ ଅଛନ୍ତି। ତ ଏକାନ୍ତ ମିଶିକି ସବୁ ଏକାନ୍ତ ହେଇଛ। ଏକାନ୍ତ ହେଇ କ'ଣ ହେଉଛି ନା ଏଇ ଯେଉଁ ବିଶ୍ୱର ଯେଉଁ ନୀତି ନିୟମ ତାକୁ ତମେ ଭ୍ରଷ୍ଟ କରୁଛ, ସବୁ ମିଶିଯାଇଛ ବୋଲି ସେ କହୁଛନ୍ତି। ବେଦ ବାକ୍ୟ ଯାହା ଅଛି ଶୁଆ ଚଢ଼େଇରୁ ବଞ୍ଚି, ଦୁଆ ଶଙ୍ଖୁଳା କରୁଛି ଯେତେକ ସୁପାଞ୍ଚ। ତ ଶୁଆ ଚଢ଼େଇ କାହିଁ କହିଲେ ନା ଶୁକଦେବ ଏ ସ୍ଥାନରେ ବ୍ରହ୍ମଜ୍ଞାନ ଶ୍ରବଣ କରିଥିଲେ, ଯିଏକି ପାର୍ବତୀ ଶୋଇ ପଡ଼ିଥିଲେ। ପାର୍ବତୀ ଅଧା ବ୍ରହ୍ମଜ୍ଞାନ ଶୁଣିଲେ ଏବଂ ଶୁକଦେବ ବାକି ଅଧା ଜ୍ଞାନ ଶୁଣିଲେ। ତେଣୁ ସେ କହିଲେ ବେଦ ବାକ୍ୟ ଯାହା ଅଛି ଶୁଆ ଚଢ଼େଇରୁ ବଞ୍ଚି।
ତ ଯାହା ଶୁଆ ଚଢାଇ ଶୁଣିଲେ, ସୁଖଦେବ ଶୁଣିଲେ, ସେଟା ଶିବଙ୍କ ପାଖରୁ ପଳେଇଗଲା। ବାକି ଯାହା ଦେବୀ ଶୁଣିଥିଲେ, ଯେହେତୁ ସେ ଅର୍ଦ୍ଧନାରୀ, ତାଙ୍କ ପାଖରେ ସେଟା ରହିଲା। ତ ସେଇଟା ସେ କହୁଛନ୍ତି ଯେ ଦୁଆସ ଯେତେକ ସୁପାଞ୍ଚ, ତ ସେଇ ଯାହା ବେଦବାକ୍ୟରେ ଅଛି ସେଇଟାକୁ କ'ଣ କଲେ ମହର୍ଷି ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କଲେ, ଚତୁର୍ବେଦ ରଚନା କଲେ ଏବଂ ସେଇଟା ବର୍ତ୍ତମାନ ପ୍ରଚଳିତ ଅଛି। କିନ୍ତୁ ପାର୍ବତୀ ଯାହା ଶୁଣିଥିଲେ ସେ ହେଲେ ଜଗତ, ଆମେ କହୁଛୁ ଜଗତଜନନୀ, ଜଗତମାତା କହୁଛୁ, କିନ୍ତୁ ଦେଖିଲୁ ଆମେ ତାଙ୍କୁ ନାନା ଭାବରେ ପୂଜା କରି ବଳି ଫଳି ଇତ୍ୟାଦି ନାନା ପ୍ରକାର ଜିନିଷ ଦେଇ କିମ୍ଭୂତ କିମ୍ବା ଆମେ ପୂଜାପୂଜି କରୁଛୁ। ତ ସିଏ ହେଉଛନ୍ତି ଜଗତଜନନୀ ବୋଲି ଆମେ ଭାବିବା ଏବଂ ଜଗତର ଜନକୁ ମାନନ୍ତୁ ସମସ୍ତେ ଏବଂ ସମସ୍ତଙ୍କୁ ଆମେ କହିବା ଯେ ସିଏ ହେଉଛନ୍ତି ଜଗତମାତା, ସମସ୍ତେ ତାଙ୍କୁ ଆରାଧନା କର। ତେଣୁ କ'ଣ ହେଉଛି ନା ଦୁଆ ସଂକଳ୍ପ ଯେତେକ ଭକତ, ତ ଯାହା ଆମର ଚତୁର୍ବେଦରେ ଅଛି ଏବଂ ଯାହା ଅଷ୍ଟାଦଶ ପୁରାଣ ଅଛି ତାକୁ ଧରିକି ଯାହା ଚାଲିଛି, କିନ୍ତୁ ଯାହା ରହିଗଲା ବେଦ ପାଖରେ ଯେଉଁ ଅଧା ରହିଗଲା ପାର୍ବତୀଙ୍କ ପାଖରେ, ସିଏ କ'ଣ କଲେ ତାକୁ ନା ଧରିଛି ଖାବଡ଼ ମୁଠି ନ ଯାଅ ଫିଟି, ହଁ ଦୁଆ ଶଙ୍ଖୁଳା କରୁଛି ଯେତେକ ସୁପାଞ୍ଚ, ଧରିଛି ଖାବଡ଼ ମୁଠି ହସ୍ତରୁ ନ ଯାଅ ଫିଟି ନ ଦେଇ ଶିବ ପଛ। ଏଇ ଯେଉଁ ମହିମା ବାହାରିଛନ୍ତି ଖାବଡ଼ ମୁଠି, ତ ଧାନ କ'ଣ ହୁଏ, ଗୋଟେ ହାତରେ ଚାଷୀ ଧରିଥାଏ ଏବଂ ଏମିତି ବୁଣୁଥାଏ, ଅର୍ଥାତ୍ ଏଇ ମୁଠି ଭିତରେ କିଏ ଧରିଛନ୍ତି? ଏଇ ଯେଉଁ ମହିମା, ଏଇ ମା ଦୁର୍ଗା ଯିଏ ବାହାରିଛନ୍ତି ମୃତ୍ତିକା ଗର୍ଭରୁ, ସେ କ'ଣ କରିଛନ୍ତି ଏଠି ଦୁର୍ଗା ପରେ ସେ ଧରିଛନ୍ତି, ମୁଠି ଧରିଛନ୍ତି। ତେଣୁକରି କ'ଣ କରୁଛନ୍ତି ନା ସୁପାଞ୍ଚ କହୁଛନ୍ତି। ସୁପାଞ୍ଚ କେମିତି କଲେ ସେ? କେମିତି ସୁପାଞ୍ଚ କଲେ? ଦେବୀ ତ ଦେଖିଛନ୍ତି ଯେ ମୁଁ ତ ଜ୍ଞାନ ଅଧା ମୋ ପାଖରେ ରହିଲା, ଅଧା ସୁଖଦେବ ପାଖରେ ରହିଲା। ତ ସୁଖଦେବଙ୍କ ଦ୍ୱାରା କ'ଣ ହେଇଛି, ଏଇ ଯେଉଁ ଯୋଗ ଶାସ୍ତ୍ର ନୀତି ନିୟମ ପୁରାଣ ଇତିହାସ ରଚନା ହେଲା। ତ ମୋ ପାଖରେ ଯେଉଁ ରହିଲା ଜ୍ଞାନ ସେଟା ହେଉଛି କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ଯାହା ଯାହା ଆମର ମହାକାଶ ବିଜ୍ଞାନ, ଏସବୁ ଗୁଡ଼ାକ ଦେବୀଙ୍କ ପାଖରେ ରହିଲା, ପ୍ରମାଣ ଶୁଣେଇଥିଲେ। ତ ତାକୁ ସେ କାହାକୁ ଦେବେ? ତ ଯେତେବେଳେ ଭାରତରେ ବୁଲିଛନ୍ତି ଦେଖିଲେ ଖାଲି ଭଗବାନଙ୍କୁ ଡାକୁଛନ୍ତି, ଦେବାଦେବୀ ପୂଜା କରୁଛନ୍ତି ଏଠିର ଲୋକମାନେ, ଏବଂ ବଳି ଏବଂ ମନ୍ତ୍ରତନ୍ତ୍ର କରିକି ନାନା ଭାବରେ ଅଛନ୍ତି। କହିଲେ ଏମାନଙ୍କୁ ଜ୍ଞାନ ଯଦି ଦେବି ବ୍ରହ୍ମଜ୍ଞାନ, ଏମାନେ କିଛି କରିପାରିବେ ନାହିଁ। ତେଣୁକରି ଏଠୁ ପଳେଇଗଲେ। ପୁଣି ଚୀନ, ଜାପାନ ଇତ୍ୟାଦି ପୂର୍ବ ଏସିଆ ଏ ସର୍ବତ୍ର ଖୋଜି ବୁଲିଲେ, ଦେଖିଲେ ଏଇଠି ବି ନାହିଁ। ଅଷ୍ଟ୍ରେଲିଆ ଗଲେ ଦେଖିଲେ ଆଦିବାସୀମାନେ ସେଠି ଅଛନ୍ତି, ସେଠି ବି କିଛି କାହାକୁ ଦେଇପାରିଲେନି। ତାପରେ ମଧ୍ୟପ୍ରାଚ୍ୟ ଗଲେ ଦେଖିଲା ବେଳକୁ ସେଇଠି କ'ଣ କରୁଛନ୍ତି ନା ରାଜା ମହାରାଜାମାନେ ଏସ୍ ଆରାମ କରି ବହୁ ପତ୍ନୀଙ୍କ ସେମାନେ କରି ସେମାନେ କ'ଣ କରୁଛନ୍ତି, କେବଳ ପାର୍ଥିବ ସୁଖ ସେମାନେ ଖୋଜୁଛନ୍ତି। ତ ସେଠି ବି ଗଲେ, ତା ଆଗକୁ ଟିକେ ବଢ଼ିଗଲେ, ପ୍ରାଚ୍ୟକୁ ଗଲେ ଏବଂ ପାଶ୍ଚାତ୍ୟ ଦେଶକୁ ଗଲେ। ପାଶ୍ଚାତ୍ୟ ଦେଶକୁ ଯାଇଛନ୍ତି, ସେତେବେଳେ ଦେଖିଲେ ଯେ ଏଇଠି ଲୋକମାନେ ହେଉଛନ୍ତି କର୍ମଠ, କାର୍ଯ୍ୟକ୍ଷମ ଏବଂ ଏମାନଙ୍କ ପାଖରେ ଶକ୍ତି ଅଛି, ଏମାନେ କିଛି କରିପାରିବେ। ତେଣୁକରି ସେଇଠି କ'ଣ କଲେ ନା ଜଣକୁ ଜଣ ସେଠି କ'ଣ କଲେ ଦିବ୍ୟ ଜ୍ଞାନ ଦେଲେ, ଯାହାଫଳରେ କି ନାନା ପ୍ରକାର ଆବିଷ୍କାର ବି ହେଲା, ସାରା ପୃଥିବୀ ବିଶ୍ୱ ପୃଥିବୀକୁ ଆବିଷ୍କାର ହେଲା, ତା ସହିତ ଅନେକ ଉଦ୍ଭାବନ ହେଲା, ଯେଉଁ ଉଦ୍ଭାବନର ଫଳ ଗୁଡ଼ାକ ଆମେ ବର୍ତ୍ତମାନ ସବୁ ଭୋଗ କରୁଛୁ। ତେଣୁ ଆପଣମାନେ ନିଜେ ତର୍ଜମା କରନ୍ତୁ ଯେ କେଉଁ ଭୂଖଣ୍ଡରେ କେତେ ଜିନିଷ ଉଦ୍ଭାବିତ ହେଇଛି। ତ ସେଇ ଉଦ୍ଭାବନ ଦ୍ୱାରା ଆମେ କ'ଣ କଲେ ନା ଏଇ ଯେଉଁ ମହାକାଶକୁ ଯାଇପାରିଲେ, ଆଉ ସାଟେଲାଇଟ୍ ମାଧ୍ୟମରେ ଏଇ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛେ ବା ଯାହା ପ୍ରଯୁକ୍ତି ବିଦ୍ୟା ବା ସୃଷ୍ଟି ଯାହା ଚାଲିଛି ବର୍ତ୍ତମାନ, ତ ସେଇ ସବୁଗୁଡ଼ାକ ହେଉଛି ସେଇ ଉଦ୍ଭାବନର ଫଳ। ତ କିପରି ଭାବରେ ଉଦ୍ଭାବନ ହେଲା, କ'ଣ ହେଲା, ଆପଣମାନେ ସବୁ ବହି ପଢ଼ନ୍ତୁ ବା ଯେଉଁମାନେ ବିଜ୍ଞାନ ଇତିହାସ ପଢ଼ନ୍ତୁ। ତ ସଂସାର ଯେଉଁ ଚାଲିଛି ବର୍ତ୍ତମାନ, ସେ କଳ୍କି ଭଗବାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଦେବୀଙ୍କର ଯେଉଁ ଆଶୀର୍ବାଦ, ସେଇ ଆଶୀର୍ବାଦ ମାଧ୍ୟମରେ ଆମର କ'ଣ ହେଉଛି ବର୍ତ୍ତମାନ ସୃଷ୍ଟି ଚାଲିଛି। ନହେଲେ ଆମର ଏତେ ମାନବ ବଂଶ ବଢ଼ିଗଲାଣି ଏବଂ ଆମର ଯେଉଁ ସନ୍ଥ ସନ୍ଥମାନେ ବିଚାର କରି କହୁଛନ୍ତି ଚାରିଟା ଛୁଆ ଜନ୍ମ କର। ଆରେ ବାବୁ, ତମେ ଜନ୍ମ ହେଇଛ ତମ ପାଇଁ ବୋଲିକିରି, ଏ ଛୁଆଙ୍କ ପାଖରେ ତମେ କାହିଁ ଘାଣ୍ଟି ହେବ? ନା ତମ ହାତରେ ଯିବେ, ନା ତମେ କିଛି ଦେବେ ନା ନେବେ। ତ ତେଣୁକରି ବର୍ତ୍ତମାନ ବୁଝିବା ସମୟ, ବିଚାର କରିବା ସମୟ ଅଛି। ତ ଆଉ ଅଧା ରହିଲା, ଆମେ ପରେ ପୁଣି ଆଲୋଚନା କରିବା। ଏଇ ଯେଉଁ ଭୀମ ଭୋଇଙ୍କର ଯେଉଁ ଶୁଆ ଚଢ଼େଇ ବିଷୟ ଲେଖିଛନ୍ତି ତା ବିଷୟରେ ତାର ତର୍ଜମା କରିବା। 247 ଭଜନ ଆପଣ ମାନେ ଦେଖିଥାନ୍ତୁ, ଆମେ ପୁଣି ଆଗକୁ ବଢ଼ିବା।